ନମସ୍କାର ବନ୍ଧୁଗଣ, ତେବେ ଜୀବନକୁ ନେଇ ପ୍ରତ୍ୟେକଙ୍କ ବିଚାର ଭିନ୍ନ ଭିନ୍ନ। ତେବେ ଜୀବନ ହେଉଛି ଏମିତି ଏକ ଦୁର୍ଲଭ ଜିନିଷ ଯାହାକି ଆମକୁ ବଡ଼ ଭାଗ୍ୟରେ ହିଁ ମିଳିଥାଏ। ଯଦି ଥରେ ମାତ୍ର ଆମ ଜୀବନର ଶେଷ ହୁଏ ତ ତେବେ ଆମକୁ ତାହାକୁ ଆଉ ଫେରି ପାଉନା। ତେଣୁ ଜୀବନକୁ ଆନନ୍ଦର ସହ ଅତିବାହିତ କରିବାରେ ହିଁ ଏହାର ସାର୍ଥକତା। ତେବେ ନିଜ ଲୋକଙ୍କ ସହିତ ଜିଇଁବା ଦ୍ୱାରା ଜୀବନକୁ ବଡ଼ ଖୁସି ମିଳିଥାଏ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି ସର୍ବଦା ଆପଣାର ଲୋକଙ୍କ ସହିତ ଯୋଡ଼ି ହୋଇ ରହୁଥାନ୍ତୁ। ତେବେ ଆସନ୍ତୁ ଜୀବନର ଅମୂଲ୍ୟ କଥା ବିଷୟରେ ଶୁଣିନେବା ଏକ କାହାଣୀ ମାଧ୍ୟମରେ। ତେବେ କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ତେବେ ସେ ଥିଲେ ଜଣେ ପ୍ରକୃତି ପ୍ରେମୀ। ନିଜ ଘରର ଝରକା ପାଖରେ ରହି ସେ ପ୍ରକୃତିର ମନଲୋଭା ଦୃଶ୍ୟକୁ ଅନୁଭବ କରୁଥିଲେ। ତେବେ ଗଛପତ୍ର କିପରି ସବୁଜରେ ପରିପୂର୍ଣ୍ଣ ଏବଂ କିପରି ସବୁ ଫୁଲ ଫଳ ସବୁ ହୋଇଛି, ତେବେ ଏହା ସୁନ୍ଦର ଦେଖାଯାଉଛି। ତେବେ ସେ ଏହା ଦେଖି ବହୁତ ଆନନ୍ଦ ହୋଇଯାଇଥିଲେ। ତେବେ ହଠାତ୍ କେଉଁଆଡ଼ୁ ଏକ ଚଢ଼େଇ ଆସି ତାଙ୍କ ବଗିଚାର ଗଛରେ ବସି ସବୁ ଫୁଲ ଫଳକୁ ଅଧା ଖାଉଛି ଏବଂ ଅଧା ଫୋପାଡ଼ୁଛି। ଏହା ସହ କିଚିରି ମିଚିରି ଶବ୍ଦରେ ରାଜା ବିରକ୍ତ ମଧ୍ୟ ହେଉଥିଲେ। ତେବେ ଶେଷରେ ରାଜା ମାଳିକୁ ଡାକି ଏହି ପକ୍ଷୀ ବିଷୟରେ କହିଲେ। ତେବେ ମାଳିଟି ପକ୍ଷୀକୁ ମାରିବା ପାଇଁ କହିଲା, କିନ୍ତୁ ରାଜା ରାଜି ନ ହୋଇ ସେ ନିଜେ ତାଙ୍କୁ ଧରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଶେଷରେ ରାଜା ଏକ ଜାଲ କରି ସେହି ପକ୍ଷୀକୁ ଧରିଲେ ଏବଂ ପକ୍ଷୀଟି ଡରିଗଲା। ତେବେ ସେ କହିଲା, ରାଜା ମୋତେ ଛାଡ଼ିଦିଅ, ମୁଁ ତୁମକୁ ଜୀବନର ଚାରିଟି ଅମୂଲ୍ୟ କଥା ଶୁଣେଇବି। ତେବେ ରାଜା ଏହି କଥାରେ ରାଜି ହୋଇଗଲେ। ପ୍ରଥମ କଥାଟି ହେଲା, ଜୀବନରେ ଯେତେବେଳେ ପ୍ରଥମ ସୁଯୋଗ ମିଳେ ତାକୁ କେବେ ହାତଛଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ହୁଏତ ପରେ ପଶ୍ଚାତାପ କରିପାରିବେ। ତେବେ ସେଥିପାଇଁ ସର୍ବଦା ପ୍ରଥମ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି, କେବେ ବି କେଉଁ ଅଜଣା ବ୍ୟକ୍ତିଙ୍କ କଥାରେ ଶୁଣି ଭାସିଯିବେ ନାହିଁ। ତେବେ ଅଜଣା ଲୋକଙ୍କୁ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ସେ ଯାହା କହିବେ ଆପଣ ଯଦି ସେହି ସବୁ କରିବେ ତେବେ ଏହା ସବୁଠାରୁ ବଡ଼ ଭୁଲ ଅଟେ। ତେଣୁ ଏପରି କାମ କରନ୍ତୁ ନାହିଁ। ତୃତୀୟରେ ହେଉଛି, ସର୍ବଦା ଯେଉଁ କାମ କରିଲେ ଆପଣ ଖୁସି ଅନୁଭବ କରନ୍ତି ଏବଂ ସେହି କାମ କରିବା ଦ୍ୱାରା କାହାରି କିଛି ହେଲେ ଖରାପ ଘଟିନଥାଏ, ସେହି କାମକୁ ଆପଣ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କରନ୍ତୁ। ଏହା ଆପଣଙ୍କୁ ପ୍ରେରଣା ଯୋଗାଇଥାଏ। ଚତୁର୍ଥରେ ହେଉଛି, ଯାହା ବିତି ଯାଇଛି ତାକୁ ନେଇ କେବେ ଚିନ୍ତା କରିବେ ନାହିଁ। ସବୁବେଳେ ଭବିଷ୍ୟତ କଥା ଆଲୋଚନା କରିବେ। କେବେ ବି ପଛ କଥାକୁ ଭାବି ନିଜେ ନିଜେ ଦୁଃଖରେ ରହିଲେ ସବୁ କିଛି ବିଗିଡ଼ିଯିବ ଏବଂ ଆପଣ ଆଗକୁ ବି ବଢ଼ିପାରିବେ ନାହିଁ। ତେଣୁ ସଦାସର୍ବଦା ଆପଣ ଭବିଷ୍ୟତ କଥା ଚିନ୍ତା କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।